ମଟନ ବିକ୍ରି ପରେ ମନ ଭରିବା ପର୍ଯ୍ୟନ୍ତ ମଦ ପିଇଲେ, ଆଉ ଫେରିବା ବାଟରେ ମାଂସ ବିକ୍ରି ଟଙ୍କାକୁ ନେଇ ମୁହାଁମୁହିଁ ହେଲେ ଦୁଇ ସାଙ୍ଗ। କେଇଟା ଟଙ୍କା ପାଇଁ ବନ୍ଧୁତା ଭୁଲିଲା ମଙ୍ଗଲ, ଆଗରେ ଗଣେଶର ମୁଣ୍ଡକୁ ଛେଚି ଦେଲା।
ରାଗିଗନି, ସେ ଯେଉଁ ଇଟା ପଥର ଥିଲା ସେଇଟାରେ ମୁଣ୍ଡରେ ଛେଚିଦେଲି।
ଛେଳିକୁ ମାରିଲେ, ମାଂସ ବିକ୍ରି ପାଇଁ ହାଟକୁ ଗଲେ। ମଟନ ବିକ୍ରି ପରେ ମନ ଭରିବା ପର୍ଯ୍ୟନ୍ତ ମଦ ପିଇଲେ, ଆଉ ଫେରିବା ବାଟରେ ମାଂସ ବିକ୍ରି ଟଙ୍କାକୁ ନେଇ ମୁହାଁମୁହିଁ ହେଲେ ଦୁଇ ସାଙ୍ଗ। କେଇଟା ଟଙ୍କା ପାଇଁ ଶେଷରେ ବନ୍ଧୁତା ଭୁଲି ଯାଇ ସାଙ୍ଗର ମୁଣ୍ଡକୁ ଇଟାରେ ଛେଚି ମାରିଦେଲା ମଙ୍ଗଲ। ଏଇଭଳି ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ବଡ଼ଖୁଣ୍ଟା ରାସ୍ତାରେ। ସୂଚନା ଅନୁସାରେ ଦୁଇ ସାଙ୍ଗ ଗଣେଶ ଓ ମଙ୍ଗଲ ଗୁରୁବାର ରାତିରେ ମାଂସ ବିକ୍ରି ପାଇଁ ଖୁଣ୍ଟା ସାପ୍ତାହିକ ହାଟକୁ ଯାଇଥିଲେ। ହାଟରେ ମାଂସ ବିକ୍ରି ପରେ ଦୁହେଁ ମଦ ପିଇ ଘରକୁ ଫେରୁଥିଲେ। ବଡ଼ ଖୁଣ୍ଟା ନିକଟରେ ମାଂସ ବିକ୍ରି ଟଙ୍କାର ହିସାବ କରିଥିଲେ ଉଭୟ।
କାଲି ଛେଳି କଟା ହେଲା ଯେ ବୋତଲକୁ ଡାକିଥିଲି ଛେଳି କାଟିବା ପାଇଁ। ଛେଳି କାଟି ଦେଇକି ଆମେ ଗଣେଶ ସହିତ ବେପାର କରିବା ପାଇଁ ଆସିଲେ। ଆଉ ଷ୍ଟାର୍ଟରୁ ମୁଁ ଫାଷ୍ଟରୁ ବେପାର କଲି, ମୁଁ 280 ଟଙ୍କା ବେପାର କଲି। ତାପରେ ସଞ୍ଜ ହେଇଗଲା ପରେ ତାକୁ କହିଲି, ତୁ ଥରେ ବସ୍, ମୁଁ ଟିକେ ହାଟଟା ବୁଲାବୁଲି କରେ, ଆଉ ସରିଗଲେ ଯିବା ସମସ୍ତେ ମିଶିକି ଆମେ ଦୁଇ ଜଣ। ତାପରେ ସିଏ ବିକ୍ରି କରି ସାରିଲା। ତାପରେ ଆମେ ଚାଲିକି ଯାଉଥିଲେ। ଯିବା ବେଳେ ଗାଡ଼ିଟା ତ ଖରାପ ହେଇଥିଲା, ଟ୍ରାକ୍ଟରରେ ଗଲେ। ଟ୍ରାକ୍ଟର ଯାଇକି ତାପରେ ସେ ଗାଡ଼ି ପାଖରେ ଯାଇକି ଗାଡ଼ିଟା ଷ୍ଟାର୍ଟ ହେଲାନି ବେଳେ ସେତେବେଳେ ଆମେ ସେଠି ହିସାବ ମାଗୁଥିଲି, ଦେ ଆମର କେତେ ପଇସା ହେଲା, ମୋର ତ 280 ଟଙ୍କା ବେପାର କରିଛି, ତୋର କେତେ ବେପାର କରିଛୁ ପଇସା, ତାପରେ ଭାଗ କରିଦେବା। ସେମିତି କଥାବାର୍ତ୍ତା କି ସିଏ ଦେଉନଥିଲା। ସିଏ କହୁଥିଲା ନାହିଁ, ମୋ ପାଖରେ ପଇସା ନାହିଁ। ତାପରେ ତା ହାତଟା ମୁଁ ମାନେ ମୋ ହାତଟା ତା ପକେଟକୁ ନେଲା ବେଳକୁ ସିଏ ମୋତେ ପେଲିଲା। ତାପରେ ଆମର ସେଇଠୁ ଠେଲା ଫେଲା ହେଲା ବେଳକୁ କେମିତି ମୁଁ ନିଶା ହେଇଯାଇଥିଲି, ସିଏ ବି ନିଶା ହେଇଥିଲା, ମୁଁ ପଡ଼ିଗନି। ତାପରେ ତାର ଗୋଡ଼ଟାରେ ମୋତେ ଯେଉଁ ବେକଟାରେ ଏମିତି ଛନ୍ଦିଦେଲା, ଏମିତି ଧରିକି ରଖିଦେଲା, ଆଉ ମୁଁ କୌଣସି ଆଡ଼େ ବି କରିପାରିଲିନି। ତ ସେତେବେଳେ ମୁଁ ବି ରାଗିଗନି, ସେ ଯେଉଁ ଇଟା ପଥର ଥିଲା ସେଇଟାରେ ମୁଣ୍ଡରେ ଛେଚିଦେଲି।
ଗଣେଶକୁ ମଙ୍ଗଲ ମାଂସ ବିକ୍ରି ଟଙ୍କା ମାଗିଥିଲା, ହେଲେ ଗଣେଶ ମାତ୍ର 80 ଟଙ୍କା ଦେବାରୁ ରାଗି ଯାଇଥିଲା ମଙ୍ଗଲ। ମଦ ନିଶାରେ ଚୁର୍ ଥିଲା ମଙ୍ଗଲ ଗଣେଶକୁ ଠେଲାପେଲା କରିଥିଲା। ଉଭୟ ତଳେ ପଡ଼ି ଯାଇଥିବା ବେଳେ ରାସ୍ତା କଡ଼ରେ ପଡ଼ିଥିବା ଇଟାକୁ ଆଣି ରାଗରେ ଗଣେଶର ମୁଣ୍ଡକୁ ଛେଚି ଦେଇଥିଲା। ରାତିର ଘନ ଅନ୍ଧାର ଭିତରେ ବନ୍ଧୁତାକୁ ଇଟାରେ ଛେଚି ଚାଲିଗଲା ମଙ୍ଗଲ। ଶୁକ୍ରବାର ସକାଳୁ ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଥିଲା ଆତଙ୍କ। ରାସ୍ତା କଡ଼ରେ ରକ୍ତାକ୍ତ ମୃତଦେହ ପଡ଼ିଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଛାନଭିନ କରିବା ପରେ ଜଣାପଡ଼ିଥିଲା ମୃତକ ଖପ୍ରାଖୋଲର ଗଣେଶ ହେମ୍ବ୍ରମ। ଅଭିଯୁକ୍ତ ହତ୍ୟାକାରୀ ସାଙ୍ଗ ମଙ୍ଗଲ ମୁର୍ମୁକୁ ମଧ୍ୟ ପୋଲିସ ଗିରଫ କରିଛି।
ସେଇ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ, ଆକ୍ଚୁଆଲି ଯେଉଁ ଗଣେଶ ହେମ୍ବ୍ରମ ତାର ସାଙ୍ଗ ଥିଲା, ତା ନାଁ ହେଉଛି ମଙ୍ଗଲ ମୁର୍ମୁ ବୋଲି ଭୁଡୁକୁଲାର। ସେ ଦୁଇ ଜଣ ମିଶିକି କାଲି ମାନେ ଯେଉଁ 27 ତାରିଖ ଦିନ ସେମାନେ ମାଂସ ବିକ୍ରି କରିବା ପାଇଁ ଆସିଥିଲେ, ଛେଳି ମାଂସ ବିକ୍ରି କରିବା ପାଇଁ ଖୁଣ୍ଟା ମାର୍କେଟକୁ ଆସିଥିଲେ। ଆଉ ରାତିରେ ଯେତେବେଳେ ମାଂସ ବିକ୍ରି କରି ରିଟର୍ଣ୍ଣ କରିଛନ୍ତି, ସେ ମାଂସ ପଇସାକୁ ନେଇକି ତାଙ୍କ ଭିତରେ ଗୋଟେ ଝଗଡ଼ାଝାଟି ପାଟିତୁଣ୍ଡ ହେଇଛି। ଆଉ ସେଇ ଠେଲାପେଲା ଭିତରେ ଯେଉଁ ଆମର ଏବେ ଯେଉଁ ଆମର ଏକ୍ୟୁଜ୍କୁ ଆମେ ଯାହାକୁ ଡିଟେନ୍ କରିଛୁ, ମଙ୍ଗଲ ମୁର୍ମୁ ଯାହାକୁ ଆରେଷ୍ଟ କରିଛୁ, ସେ ତାକୁ ଆସଲ୍ଟ କରିଛି ଏଟାରେ ଏବଂ ସେ ଆମେ ଏଟାରେ ଆସଲ୍ଟ କଲା ପରେ ତାର ସେଇଠି ଡେଥ୍ ହେଇଛି। ଏବଂ ଆମେ କାଳକ୍ରମେ ଯେଉଁ ଏକ୍ୟୁଜ୍ ଅଛି ମଙ୍ଗଲ ମୁର୍ମୁ, ତାକୁ ମଧ୍ୟ ଆମେ ଆମର ହେଫାଜତକୁ ନେଇଛୁ।
ଗିରଫ ମଙ୍ଗଲଠାରୁ ପୋଲିସ ଜବତ କରିଛି ଗଣେଶର ମୋବାଇଲ ସହ ନେଇଥିବା ଟଙ୍କା। ଗୁରୁବାର ରାତିରେ ମଙ୍ଗଲ ଗଣେଶ ଠେଲାପେଲା ସମୟରେ ସେଠାରେ ଗାଡ଼ି ଚାବି ଖସି ଯାଇଥିଲା। ଆଉ ସେହି ଗାଡ଼ି ଚାବିକୁ ନେଇ ପୋଲିସ ତଦନ୍ତ ଆଗକୁ ବଢ଼ିବା ସହ ଅଭିଯୁକ୍ତ ମଙ୍ଗଲ ମୁର୍ମୁକୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।